ଜଗନ୍ନାଥାୟ ନମଃ। ଓಂ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଟପିକ। ଏ ଟପିକ ହେଉଛି କୁଣ୍ଡଳୀ ଚକ୍ରରେ ରାଜଯୋଗ। ରାଜଯୋଗ କ'ଣ? ଆପଣଙ୍କ ଜାତକ ଚକ୍ରରେ ଯୋଗଟି ଲାଗିଛି କି? ଆପଣ ନିଜ କୁଣ୍ଡଳୀ ଚକ୍ର, ଜାତକ ଚକ୍ର ଦେଖନ୍ତୁ ବା କୌଣସି ଜ୍ୟୋତିଷ ପଣ୍ଡିତଙ୍କର କୁ ନେଇ ଜାତକ ଦେଖାନ୍ତୁ, ନିଶ୍ଚିନ୍ତ ଭାବରେ କହିବେ। କିନ୍ତୁ ଏଇ ଯୋଗଟି ଲାଗିଲେ କ'ଣ ହେଇଥାଏ ବା ଏ ଯୋଗଟି ଯଦି ଲାଗି ନଥାଏ କ'ଣ ହେଇଥାଏ, ତ ସମ୍ପୂର୍ଣ୍ଣ ଏ ଅଧ୍ୟାୟରେ ଆମେ ଜାଣିବା। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନ ବା ମିତ୍ରମାନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଜାଣିବାର ସୁଯୋଗ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏ ଯୋଗଟି କ'ଣ? ରାଜଯୋଗ କ'ଣ? ରାଜଯୋଗ ଯଦି ଦେଖିବା, ଆପଣ କୁଣ୍ଡଳୀ ଚକ୍ରରେ ରାଜଯୋଗଟି କେମିତି ଲାଗିଥାଏ, ତ ଜାତକ ଚକ୍ର ଦେଖନ୍ତୁ, ବୁଧ, ଶୁକ୍ର ଏବଂ ରାହୁଙ୍କର ଯୋଉ ସଂଯୋଗ ଘଟିଥିବ, ବୁଧ, ଶୁକ୍ର, ରାହୁ ଏକାଠି ଗୋଟେ ଜାଗାରେ ଥିବେ, ଆକୁ ରାଜଯୋଗ କୁହାଯାଏ। ଏ ରାଜଯୋଗଟି ଯଦି ଶୁକ୍ର ଉଚ୍ଚସ୍ଥ ଥିବେ ବା ବୁଧ ଉଚ୍ଚସ୍ଥ ଥିବେ ବା ରାହୁ ଭଲ ପୋଜିସନରେ ଥିବେ, ଉଭୟଙ୍କର ସଂଯୋଗ, ତିନୋଟି ଗ୍ରହଙ୍କର ସଂଯୋଗ ହେଇଥିବ ଏବଂ କୁଣ୍ଡଳୀ ଚକ୍ରରେ ଯଦି କେନ୍ଦ୍ର ସ୍ଥାନ ବା ଆପଣଙ୍କର ତ୍ରିକୋଣ ସ୍ଥାନ ବା ଶୁଭ ସ୍ଥାନରେ ଥିବେ, ନିଶ୍ଚିତ ଭାବରେ ଶୁଭାଶୀର୍ବାଦ ପ୍ରାପ୍ତ କରିବେ। ତେଣୁ ଏଇ ରାଜଯୋଗର ଅର୍ଥ ହେଉଛି ଯେ ଆପଣ ରାଜ ସମ୍ମାନ ପ୍ରାପ୍ତି ପାଇବେ। ଆପଣଙ୍କ ପାଖରେ ଶିକ୍ଷା କମ ଥିବ, ଦୀକ୍ଷା କମ ଥିବ, ଆପଣ ବହୁତ ନିଷ୍ଠୁର ହେଇଥିବେ, ଆପଣ ବହୁତ ଧାର୍ମିକ ହେଇଥିବେ, କିନ୍ତୁ ଏ ଯୁଗଟି ଆପଣଙ୍କୁ ଅଧିକ ମାତ୍ରାରେ ଭବିଷ୍ୟତକୁ ମଙ୍ଗଳମୟ କରିଦେବ। କେବଳ ଭବିଷ୍ୟତକୁ ମଙ୍ଗଳମୟ କରିବନି, ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବା ସହିତ ମାନ ମର୍ଯ୍ୟାଦା ବୃଦ୍ଧି ଘଟିବ, ଆପଣଙ୍କ ପ୍ରଭାବ ବିସ୍ତାର ହେବ, ଆପଣ ବହୁତ ଇନଫ୍ଲୁଏନ୍ସ ହେବେ ଏବଂ ବହୁତ କ୍ଷେତ୍ରରେ ଆଗେଇବେ ଏବଂ ଧନ ଐଶ୍ୱର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ବଳବାନ ବୃଦ୍ଧି ଘଟିବ। ବିଶେଷ କରି ଧନ କ୍ଷେତ୍ରରେ ସମ୍ମାନ ପାଇବେ, ଭୂମି, ଗୃହ, ବହୁତ କ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢିବ। ଆପଣ ଯାହାକୁ ଚାହିଁବେ ତାକୁ କରାଗ୍ରତ କରିପାରିବେ ବା ହାତ ମୁଠାକୁ ଆଣିପାରିବେ ବା ଏହି ଯୋଗରେ ଆପଣ ରାଜ ସମ୍ମାନ ପାଇବେ। ଏବଂ ଯଦି ଆପଣଙ୍କର କିଛି ମନ ଭିତରେ ଉଚ୍ଚ ଅଭିଳାଷ ଥାଏ, ସଫଳ ହେବା ପାଇଁ ଏଇ ଯୋଗଟି ଆପଣଙ୍କ ପାଇଁ ବହୁତ ଆଶୀର୍ବାଦାତ୍ମକ ହେଇଥାଏ। ଯଦି ଏଇ ଯୋଗଟି ଆପଣଙ୍କ ପ୍ରତି ନିଷ୍ଠୁର ହେଇଥାଏ, ତେଣୁ ଦର୍ଶକ ବନ୍ଧୁ, ଆପଣ ଏଥିରେ ଫାଇଦା ପାଇପାରନ୍ତି ନାହିଁ। ଏ ଯୋଗଟି ଆପଣଙ୍କ ପାଇଁ ଫଳପ୍ରଦ ହେଇପାରନ୍ତିନି। କାହିଁକି ନା କିଛି ଦିନ ପର୍ଯ୍ୟନ୍ତ ଆପଣ ରାଜସିଂହାସନରେ ବସିବେ, ପୁଣି ରାଜସିଂହାସନରୁ ଓହରିବେ ବା ଯଦି ଆପଣଙ୍କର ଶତ୍ରୁ ଲାଗିବେ ବା ଆପଣଙ୍କ ପାଇଁ କଷ୍ଟ ବଢିବ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ହଇରାଣ ହେବେ। ଏ ଯୋଗଟି ଆପଣଙ୍କ ଜାତକ ଚକ୍ର ଥାଏ। ତେଣୁ ଦର୍ଶକ ବନ୍ଧୁ, ଏ ଯୋଗ ଯଦି ଲାଗିଥାଏ, ତାହେଲେ 2025 ମସିହାରେ ଯୋଗଟି ମଧ୍ୟ ପୁନରାବୃତ୍ତି ଲାଗୁଛନ୍ତି। 69 ଦିନ ପର୍ଯ୍ୟନ୍ତ, 69 ଡେଜ୍ ପର୍ଯ୍ୟନ୍ତ ଏ ଯୋଗଟି ରହୁଛନ୍ତି। 27 ଫେବୃଆରୀ 2025 ଠାରୁ 7 ମେ 2025 ପର୍ଯ୍ୟନ୍ତ ବୁଧ, ଶୁକ୍ର, ରାହୁଙ୍କର ମୀନ ରାଶିରେ ସଂଯୋଗ ଘଟୁଛି। ଏଇ ଯୋଗଟି ମଧ୍ୟ ଆସୁଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଦେଖିବା ତାହେଲେ ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ କେଉଁ ରାଶିକି ଏଇ ଯୋଗଟି ଲାଗିଲେ ଏଇ 2025 ମସିହା ଏ ଅବଧି ସମୟ ଭିତରେ ଶୁଭଫଳ ପ୍ରାପ୍ତ କରୁଛନ୍ତି, କଣ ଶୁଭଫଳ ପ୍ରାପ୍ତ କରୁଛନ୍ତି? ତେଣୁ ବିଶେଷତ୍ୱ ରହିବ ଯେ ରାଶିଚକ୍ର, ପ୍ରଥମ ରାଶିଚକ୍ର ମେଷ ରାଶି, ମେଷ ଲଗ୍ନ। ଯେଉଁ ଜାତ ବ୍ୟକ୍ତିଙ୍କର ନାମ ରାଶିରେ ମେଷ ରାଶି ହେଉଥିବ, ସେମାନେ ମଧ୍ୟ ଦେଖିପାରିବେ ଯେ ଏଇ ଯୋଗଟି ଆପଣଙ୍କର ଅତ୍ୟନ୍ତ ଶୁଭ ଯୋଗ ପଡୁଛନ୍ତି। ଏ ଯୋଗରେ ଶୁକ୍ର ଉଚ୍ଚସ୍ଥ ରହିବା ଦ୍ୱାରା ଆପଣଙ୍କର ବିଶେଷ କରି ବହୁତ ଭଲ ପାୱାରଫୁଲ ଆପଣ ହେବେ। ମାନସିକ କ୍ଷେତ୍ରରେ ଉତ୍ସାହ ବଢିବ, ଧନ ଐଶ୍ୱର୍ଯ୍ୟ ବିଭିନ୍ନ ପ୍ରକାର କ୍ଷେତ୍ରରେ ଆପଣ ଆଗେଇବେ। ଯେଉଁ କାମ ଆପଣଙ୍କ ଦ୍ୱାରା ହେଇପାରୁନଥିଲା ହେଇପାରିବ। ଆର୍ଥିକ କ୍ଷେତ୍ରରେ ବହୁତ ଅଗ୍ରସର ହେବେ। ରାଜନୀତି, କର୍ମକ୍ଷେତ୍ର, ପାରିବାରିକ କ୍ଷେତ୍ରରେ ମଧ୍ୟ ଅନେକ ଶୁଭ ଫଳ ପ୍ରାପ୍ତ କରାଇବେ। ବିଶେଷ କରି ମାଙ୍ଗଳିକ କର୍ମ ସହିତ ପ୍ରେମ ସମ୍ପର୍କ, ପାରିବାରିକ ସମ୍ପର୍କଟି ବଢିବ। ବହୁତ ବନ୍ଧୁ ପୂଜ୍ୟ ଯୋଗ ରହିଛି। ପରବର୍ତ୍ତୀ ରାଶିଚକ୍ର, ତୃତୀୟ ରାଶିଚକ୍ର ମିଥୁନ ରାଶି, ମିଥୁନ ଲଗ୍ନ। ଏ ଯୋଗଟି ଆପଣଙ୍କର ମିଥୁନ ରାଶି ପାଇଁ ମଧ୍ୟ ଅତ୍ୟନ୍ତ ଶୁଭଯୁକ୍ତ ରହିଥିବା ହେତୁ ଯେଉଁମାନଙ୍କ ନାମ ରାଶିରେ ମିଥୁନ ରାଶି, ସେମାନେ ମଧ୍ୟ ଜାଣିପାରିବେ ଯେ ଏ ରାଶିର ଯୋଗ ଅନୁସାରେ ଏ ବର୍ଷର ଏ ଅବଧି ସମୟ ମଧ୍ୟରେ ସେମାନଙ୍କ ପାଇଁ କର୍ମ ନିଯୁକ୍ତି ଯୋଗ, କର୍ମସ୍ଥାୟୀ ଯୋଗ, କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ଯୋଗ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ସମ୍ମାନ ଯୋଗ, ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ସମ୍ମାନ ଯୋଗ, କର୍ମଜୀବୀ ମହିଳା ଗୃହିଣୀମାନେ ସମ୍ମାନ ପାଇବେ ଏବଂ ବିଶେଷ କରି ବିଦ୍ୟା କ୍ଷେତ୍ର, ରାଜନୀତି କ୍ଷେତ୍ରରେ ବହୁତ ଅଧିକ ଫଳପ୍ରଦ ଯୋଗ ରହିଛି। ସନ୍ତାନମାନଙ୍କର ଶୁଭ, ବିଶେଷ କରି ପିତୃଙ୍କ କ୍ଷେତ୍ରରେ ଉନ୍ନତି ରହିବା ସହିତ ଦାମ୍ପତ୍ୟ କ୍ଷେତ୍ରରେ ମଧ୍ୟ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଧିକ ଆପଣ ଆଗେଇବେ ଏବଂ ନୂତନ ଭୂମି ପ୍ରାପ୍ତି, ଗୃହ ନିର୍ମାଣ ମଧ୍ୟ କରିପାରିବେ।
ପରବର୍ତ୍ତୀ ରାଶିଚକ୍ର ଷଷ୍ଠ ରାଶିଚକ୍ର କନ୍ୟା ରାଶି କନ୍ୟା ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବା ନାମ ରାଶିରେ କନ୍ୟା ରାଶି ହେଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ଯୋଗଟି ଅତ୍ୟନ୍ତ ବଳବାନ ପଡୁଥିବା ହେତୁ ପ୍ରେମ ସମ୍ପର୍କରେ ସଫଳତା, ନୂତନ ବନ୍ଧୁତ୍ୱ ଲାଭ, ମିତ୍ର ଲାଭ, ଧନ ଲାଭ, ବିଦ୍ୟା କ୍ଷେତ୍ରରେ ଉନ୍ନତି ଏବଂ ପତି ପତ୍ନୀ ଭିତରେ ଭଲ ବୁଝାମଣା ବା କର୍ମଜୀବୀ ମହିଳାମାନଙ୍କୁ ନେଇକି ସମ୍ମାନ ବୃଦ୍ଧି ହେବ ଏବଂ ବିଶେଷ କରିକିରି ଆପଣଙ୍କ ରାଜନୀତି, କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଉନ୍ନତି କରିବେ। ନୂତନ ଗୃହ ନିର୍ମାଣ, ବନ୍ଧୁ ପୂଜ୍ୟ, ତୀର୍ଥାଟନ ବା ବହୁତ କ୍ଷେତ୍ରରେ ଆପଣ ଆଗେଇକିରି ବହୁତ ପ୍ରଶଂସିତ ହେବା ସହିତ ଯେଉଁ କାର୍ଯ୍ୟଟି ହେଇପାରୁନଥିଲା ସେ କାର୍ଯ୍ୟଟିକି ନିଜ କରାଗ୍ରତକୁ ଆଣିପାରିବେ ଏବଂ ନିଜ ଆୟତ୍ତକୁ ଆଣି ସେ କାର୍ଯ୍ୟଟି ଆପଣ ସଫଳତା ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ରାଶିଚକ୍ରର ଦଶମ ରାଶିଚକ୍ର ମକର ରାଶି ମକର ଲଗ୍ନ। ଯେଉଁ ରାଶି ମକର ରାଶି ମକର ଲଗ୍ନ, ଯେଉଁ ବ୍ୟକ୍ତିମାନଙ୍କ ନାମ ରାଶିରେ ମକର ରାଶି ହେଉଥିବ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏ ଯୋଗଟି ଅତ୍ୟନ୍ତ ବଳବାନ ଅଟେ। ବିଶେଷ କରି ପରିବାର ଭିତରେ ଶାନ୍ତି ବଜାୟ ରହିବ, ମାନସିକ ଉତ୍ସାହରେ ପରିବର୍ତ୍ତନ, ଅନେକ କ୍ଷେତ୍ରରେ ଆର୍ଥିକ ସମ୍ବଳତା ବୃଦ୍ଧି ଘଟିବ, ବନ୍ଧୁ ପୂଜ୍ୟ ଯୋଗ, ତୀର୍ଥାଟନ ଯୋଗ ଏବଂ ବିଶେଷ କରିକିରି ବନ୍ଧୁ ମାନ ସମ୍ମାନ ଯୋଗ ରହିଛି। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କରିବେ, ରାଜନୀତି କ୍ଷେତ୍ରରେ ଆପଣଙ୍କ ସମ୍ମାନ ବୃଦ୍ଧି ଘଟିବ, କର୍ମ ନିଯୁକ୍ତି ପାଇବେ। ବିଶେଷ କରିକିରି 69 ଦିନ ପର୍ଯ୍ୟନ୍ତ, 69 ଡେଜ୍ ପର୍ଯ୍ୟନ୍ତ ଏ ଯୋଗଟି ଆପଣଙ୍କର ସପକ୍ଷରେ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତାର ଶୀର୍ଷକୁ ଯାଇପାରିବେ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ଯୋଗ ଆପଣଙ୍କ ପ୍ରତି ରହିବ। ରାଶିଚକ୍ରର ଦ୍ୱାଦଶ ରାଶିଚକ୍ର ମୀନ ରାଶି ମୀନ ଲଗ୍ନ। ଯେହେତୁ ମୀନ ରାଶିରେ ଯୋଗଟି ସଂଘଟିତ ହେଉଛନ୍ତି, ତେଣୁ ରାଜଯୋଗଟି ମୀନ ରାଶିରେ ଶୁକ୍ର ଯେହେତୁ ଉଚ୍ଚସ୍ଥ ଭାବରେ ତାହେଲେ ସଂଗଠିତ ହେବା ଯୋଗଟି ଅତ୍ୟନ୍ତ ବଳବାନ। ଏ ତିନୋଟି ଗ୍ରହ ଅତ୍ୟନ୍ତ ପ୍ରଭାବଶାଳୀ ଯୋଗ। ଯେହେତୁ ମୀନ ରାଶିରେ ପ୍ରଭାବ ରହୁଛି, ବିଶେଷ କରି ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ବହୁତ ଭଲ ଯୋଗ ରହିବ। ତେଣୁ ସ୍ୱାସ୍ଥ୍ୟ ଭଲ ରହିବ, ଦୀର୍ଘ ଚିନ୍ତାର ଅନ୍ତ ଘଟିବ, ଧନ ସମ୍ମାନରେ ଆପଣ ବଶୀଭୂତ ହେବେ, ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ବଢିବ, ଭୂମି ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ବନ୍ଧୁ ଲାଭ ଯୋଗ ରହିଛି। ରାଜନୀତି କ୍ଷେତ୍ରରେ ଅନେକ ବାଟ ଆପଣ ଯାଇପାରିବେ ଏବଂ ସଫଳ ମଧ୍ୟ ହେଇପାରିବେ। ବିଶେଷ କରି ରାଜନୀତି କର୍ମକ୍ଷେତ୍ର ଉନ୍ନତି, ବ୍ୟବସାୟରେ ମଧ୍ୟ ସଫଳତା ପ୍ରାପ୍ତି, ନୂତନ ଗୃହ ନିର୍ମାଣ, ଭୂମି ପ୍ରାପ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଏ ଯୋଗଟି ଆପଣଙ୍କ ପାଇଁ ଅତ୍ୟନ୍ତ ଆଶୀର୍ବାଦ ଯୋଗ ରହିବ। ମୀନ ରାଶିରେ ଏ ଯୋଗ ପଡୁଥିବା ହେତୁ ବିଶେଷ କରିକି ରାଜଯୋଗ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ବିଶେଷ କରିକି ଏ ଯୋଗଟିରେ ଆପଣଙ୍କର ମାନ ମହତ୍ଵ ସମ୍ମାନ ବୃଦ୍ଧି ଘଟିବ। ଦର୍ଶକ ବନ୍ଧୁ, ଜାଣିଲେ ମେଷ, ମିଥୁନ, କନ୍ୟା, ମକର, ମୀନ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଯୋଗଟି ବହୁତ ବଳବାନ ହେଇଥିବା ହେତୁ ଏହି ଅବଧି ସମୟ ମଧ୍ୟରେ ସେମାନଙ୍କର ବା ଆପଣମାନଙ୍କ ପାଇଁ ବହୁତ ଭଲ ଯୋଗ ରହିବ। ଧନ ସମ୍ମାନ ମାନ ମହତ୍ଵରେ ଅନେକ କ୍ଷେତ୍ରରେ ଆପଣ ଅଗ୍ରଣୀ ଲାଭ ସହିତ ଏହି ରାଜଯୋଗଟି ଆପଣଙ୍କ ପାଇଁ ବହୁତ ବଳବାନ ରହିବ। ଏଇଥିରେ ଯଦି ଜାତ ବ୍ୟକ୍ତି ଯିଏ ଜନ୍ମ ହେବେ, ତାଙ୍କ ପାଇଁ ମଧ୍ୟ ଅଧିକ ଏଇ ଯୋଗଟି ବହୁତ ସଫଳ ପ୍ରାପ୍ତି ହେବ। ଅନେକ କ୍ଷେତ୍ରରେ ସିଏ ସୁନାମ ଧନ୍ୟ ହେବ। ତେଣୁ ଏହି ଯୋଗର ଯେଉଁ ରାଶିମାନଙ୍କ କ୍ଷେତ୍ରରେ ଯୋଗର ପ୍ରଭାବ ନାହିଁ, କୌଣସି ଅନିଷ୍ଟପ୍ରଦ ନାହିଁ। ବିଶେଷ କରି ଏହି ଯୋଗ ଅନୁସାରେ ରାଜଯୋଗ ପାଇଁ ପ୍ରତିକାର କେବଳ ହିଁ ଭଗବାନ ବିଷ୍ଣୁ ନାରାୟଣଙ୍କର ପୂଜା କରନ୍ତୁ, ଭଗବତ ପାଠ କରନ୍ତୁ, ଭଗବତ ଚର୍ଚ୍ଚା କରନ୍ତୁ, ଭଗବତ ଜ୍ଞାନ ଆରୋହଣ କରିବା ପାଇଁ ଭଗବତ ସଂଗଠନ କରନ୍ତୁ, ଭଗବତ ସତ୍ସଙ୍ଗ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ହବ। ଏବଂ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣମାନଙ୍କୁ କିଛି ବା ଯେଉଁମାନେ ଭିକ୍ଷୁକ ସେମାନଙ୍କୁ କିଛି ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।